ବର୍ତ୍ତମାନ କେବଳ ୟୁଟ୍ୟୁବ୍ର ଜମାନା, ଆଉ ୟୁଟ୍ୟୁବ୍ ଜମାନାରେ ବର୍ତ୍ତମାନ ସମସ୍ତେ ସଙ୍ଗୀତ ପାଇଁ ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ରୁଚି ରହିଥାଏ। ତେବେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଓଡ଼ିଆ ସଙ୍ଗୀତର ଚହଳ ସୃଷ୍ଟି କରିଥିବା ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଦିପକ କୁମାର, ଯାହାଙ୍କର ଗୀତ ଥିଲା ତୋ ଆଖି ମୋ ଆଇନା ଆଉ ନାଲି ଫରକବାଲି ଭଳି ବହୁତ ହିଟ୍ ଗୀତ ସେ ଦେଇଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ମୋ ଆଖି ତୋ ଆଇନା ଭଳି ବହୁତ ବହୁତ ହିଟ୍ ଗୀତ ଆପଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତେବେ କ'ଣ କହିବେ ବର୍ତ୍ତମାନ ଆଉ ଯେଉଁ ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ଗୀତ ପ୍ରକାଶ ପାଉଛି, କିନ୍ତୁ ଆପଣଙ୍କ ଗୀତ ଆପଣଙ୍କ ଭଳି ଗୀତ ଆଉ ପ୍ରକାଶ ପାଉନି, କ'ଣ କହିବେ?
ମୁଁ ତ 2 ବର୍ଷ ତଳେ ଗୋଟେ ବଡ଼ ହିଟ୍ ଦେଇଛି, ଲାଲ ଗୁଲାବୀ, ରୁକ୍ମିଣୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅସଂଖ୍ୟ ହିଟ୍ ମାରୁଛି ମୁଁ। ଆଉ ବହୁତ ବଡ଼ ହିଟ୍ ଦେଇଛି ଓଡ଼ିଆ ଆମର ଏ ଯେଉଁ ଲାଲ ଗୁଲାବୀ ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଲାଗୁଛୁ, ଏ ତ ବହୁତ ବଡ଼ ହିଟ୍ ଗୀତ। ତାପରେ ଓଡ଼ିଆ ଚଳଚ୍ଚିତ୍ରରେ ମୁଁ ଏଯାବତ୍ ଫେଲ୍ ହେଇନି, ମାନେ ମୋର ସମସ୍ତ ଚଳଚ୍ଚିତ୍ର ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି ଫିଲ୍ମ ଧର୍ମନିକିତି 98 ବୋଧେ 97 98ରେ, ସେ ପିକ୍ଚର ସେ ଗୀତ ଆଜି ପର୍ଯ୍ୟନ୍ତ ମେମୋରେବୁଲ୍ ରହିଛି ଓଡ଼ିଆ ହୃଦୟ ମାନେ ଦର୍ଶକଙ୍କର ହୃଦୟରେ ସେ ଗୀତ ରହିଛି। ତୋ ଆଖି ମୋ ଆଇନା ଗୀତ ରହିଛି, ହିରୋର ମୁଁ ତ ହିରୋ କରି ତୁ ମୋ ହିରୋଇନ୍।
ଦେଖନ୍ତୁ, ତୋ ଆଖି ମୋ ଆଇନାକୁ ବର୍ତ୍ତମାନ ଆଉ ଥରେ ପୁଣି ଦର୍ଶକମାନେ ବା କିଛି ମ୍ୟୁଜିକ୍ ଡିରେକ୍ଟର ମାନେ ପୁଣି ଆଉ ଥରେ ତାକୁ ଆଉ ଗୋଟେ ପ୍ରକାରରେ ବି କରୁଛନ୍ତି, କିନ୍ତୁ ସବୁ ବି ଭଲ ଲାଗୁଛି, କିନ୍ତୁ ମୂଳ ପାଠକୁ ତ ଭୁଲି ହେବନି, କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେଉଁଟା ଥରେ କରିଦିଏ ତାକୁ ଆଉ ରିପିଟ୍ କରେନି, ମୁଁ ଭୁଲିଯାଏ। ଏବଂ ଅବି କରିଛି ମୁଁ ମୋର ବନ୍ଧୁ ବିଭୂତି ଜେନାଙ୍କର ଚଳଚ୍ଚିତ୍ର ଶମ୍ଭୁରେ, ସେ ଗୀତ ଗୁଡ଼ା ମୁଁ ସବୁ ମାନେ ଛଅ ମାରିବି, ତା ଦେହରେ 2 3ଟା ଗୀତ ଏମିତି ମୁଁ କରିଛି ଯେଉଁଟାକି ନାଲି ଫରକ ବାଲି ବା ଆମର ତୋ ଆଖି ମୋ ଆଇନା ରେଞ୍ଜର ଗୀତ ବନେଇଛି, ବହୁତ ଭଲ କରିବାକୁ ଚେଷ୍ଟା କରିଛି, ସବୁ ଓଡ଼ିଶାର ଆଗଧାଡ଼ିର ସିଙ୍ଗର ନେଇଛି ଏଥିରେ।
ତ ନିଶ୍ଚିତ ଭାବରେ ଆଗାମୀ ଆପଣଙ୍କର ଆଗାମୀ କ'ଣ ସବୁ ରହିଛି, ଯୋଜନା ରହିଛି, ଆଗକୁ କ'ଣ କ'ଣ ସବୁ ଆସିବ ଦିପକ କୁମାର?
ବର୍ତ୍ତମାନ ଆଉ ଗୋଟେ ଚଳଚ୍ଚିତ୍ର ମୋର ବର୍ତ୍ତମାନ ଆସୁଛି, ତା ରେକର୍ଡ଼ିଂ ଏବେ ସାରିଲି, ସେଇଟା ହେଲା ଭାଗ୍ୟ, ତା ଦେହରେ ବି ଗୀତ ବହୁତ ବଢ଼ିଆ କରିଛି। ମୋର ଆହୁରି 2 3ଟା ଚଳଚ୍ଚିତ୍ର ରହିଛି, ନାଁ ଡିକ୍ଲାର ହେଇନି, ସବୁ ଆସୁଛି। ମୁଁ ମାନେ ଏଇ ଯେଉଁ କପି ମାନେ କ'ଣ ଆଉ ଡାଇରେକ୍ଟ କହିବି ମୋର ଶ୍ରୋତାଙ୍କୁ, ଏଇ ଯେଉଁ କପି ଚଳଚ୍ଚିତ୍ର କପି ଗୀତ ଚାଲିଥିଲା, ମୁଁ ସେ ଡାଇରେକ୍ଟରମାନଙ୍କଠୁ ବହୁତ ଦୂରରେ ରହିଥିଲି, ମୁଁ ତାଙ୍କ କଥା ଟୋଟାଲି ଶୁଣେନି କି ମୁଁ କପି ଗୀତ କରିବାକୁ ମନା କରିଦେଲି। ମୁଁ ଅରିଜିନାଲ୍ କ୍ରିଏଟର, 45 ବର୍ଷ ହେଲା ଗୀତ ମାରି ମାରି ଚାଲିଛି, ମୁଁ ସବୁ ଫର୍ମାଟ୍ରେ ମାନେ ମାହିର, କାରଣ ମୁଁ ଭଜନ ଅସଂଖ୍ୟ ହିଟ୍ ଦେଇଛି, ଆଧୁନିକ ଗୀତ ଅସଂଖ୍ୟ ହିଟ୍ ଦେଇଛି, ମୁଁ ରେକର୍ଡ଼ ଯୁଗରୁ ଆଇଲିଣି, ଅକ୍ଷୟ ମହାନ୍ତି ପ୍ରଫୁଲ୍ଲ କର ଯୁଗରୁ, ତେଣୁ ଚଳଚ୍ଚିତ୍ର ମୁଁ ସବୁ ଗୀତ ହିଟ୍, ମୁଁ କାହିଁ କପି କରିବି?
ତ ନିଶ୍ଚିତ ଭାବରେ କପିର ଜମାନା ଆଉ ନାହିଁ, ବର୍ତ୍ତମାନ ଯାହା ବି ଆସିଛି ଅରିଜିନାଲ୍ ଏବଂ ଲୋକଙ୍କର ରୁଚି ମଧ୍ୟ ବଦଳିଛି। ତେବେ ନିଶ୍ଚିତ ଭାବରେ ଆମେ ଦିପକ କୁମାରଙ୍କଠୁ ଆହୁରି ଭବିଷ୍ୟତରେ ନିଶ୍ଚିତ ଭାବରେ ବହୁତ ଭଲ ଭଲ ଗୀତ ଆମେ ଆଶା କରିବୁ ସେମାନେ ତାଙ୍କଠୁ ଜାଣିବା ପାଇଁ, ଶୁଣିବା ପାଇଁ। ଏ ଓଡ଼ିଶାବାସୀ ଚାହିଁ ରହିଛନ୍ତି ତାଙ୍କଠୁ ପୁଣି ଆଉ ଥରେ ନାଲି ଫରକ ବାଲି ଭଳି ଆଉ ତୋ ଆଖି ମୋ ଆଇନା ଭଳି ଆହୁରି ସୁନ୍ଦର ସୁନ୍ଦର ଗୀତ ଓଡ଼ିଶାବାସୀ ଦେଖିବେ ଏବଂ ଓଡ଼ିଶାବାସୀ ତାଙ୍କର ଯେଉଁ ସଙ୍ଗୀତର ଯେଉଁ ଫନକାର ରହିଛି, ସଙ୍ଗୀତର ଯେଉଁ ତାଙ୍କର ସୃଷ୍ଟି ରହିଛି, ସେ ସୃଷ୍ଟିକୁ ଆଉ ଥରେ ପୁଣି ଅନୁଭବ କରିବେ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, TV PCR।